କ୍ରସ୍ ବର୍ଡର ଲଭ୍ ଷ୍ଟୋରି ନେଇ ପାକିସ୍ତାନ ମହିଳା ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଉତ୍ତରପ୍ରଦେଶର ମହିଳା ଅଞ୍ଜୁ। ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି ଅଞ୍ଜୁ। ୟୁପିର କେଲୋରରେ ରହୁଥିବା 29 ବର୍ଷୀୟ ଅଞ୍ଜୁ ପାକ୍ର ଫେସବୁକ୍ ଫ୍ରେଣ୍ଡ ନର୍ସୁଲାହଙ୍କୁ ଭେଟିବାକୁ ଖୈବର ପାଖ୍ତୁନଖ୍ୱା ପ୍ରଦେଶରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ନର୍ସୁଲ୍ଲାହ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରିଥାନ୍ତି। ଅଞ୍ଜୁଙ୍କ ସୋସିଆଲ ମିଡିଆରେ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଭିସା ନେଇ 90 ଦିନ ପାଇଁ ଅଞ୍ଜୁ ପାକିସ୍ତାନ ଯାଇଥିବା ଜଣାପଡ଼ିଛି। ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଭିସା ପ୍ରଦାନ କରିଛି। ୱାଘା ବର୍ଡର ଦେଇ ଅଞ୍ଜୁ ପାକିସ୍ତାନରେ ପହଞ୍ଚିଛନ୍ତି। ଅଞ୍ଜୁ କହିଛନ୍ତି, ନର୍ସୁଲ୍ଲାହଙ୍କୁ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ପାକିସ୍ତାନର ତଦନ୍ତକାରୀ ସଂସ୍ଥା ଅଞ୍ଜୁଙ୍କୁ ଜେରା କରିଛନ୍ତି। କିଛି ଦିନ ତଳେ ସୀମା ହାଇଦର ବେଆଇନ ଭାବେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଛି।